ନା ଟିକେ କୁହନ୍ତୁ।
ବିଦ୍ୟାଧର ଖଟୁଆ, ବାଙ୍କି ଚର୍ଚ୍ଚିକା।
ହଉ, ଅନୁଭୂତିଟେ କହିବାର ଯେଉଁ ଆଗ୍ରହ ଆପଣଙ୍କର ରହିଛି, ପୁଣି ମାଆଙ୍କ ପୀଠ, ସେ ଚର୍ଚ୍ଚିକା ମାଆଙ୍କର ପୀଠ, କ'ଣ କହିବେ ଅନୁଭୂତି କେମିତି ହେଲା ପ୍ରଭୁଙ୍କ ସହିତ?
ଏଇ ବର୍ଷ ଖରାଦିନେ ମୁଁ ଶିକ୍ଷକତା କରେ ଆଜ୍ଞା। ସକାଳ ଶନିବାର ସ୍କୁଲକୁ ଯାଇଛି, 7ଟା ଭିତରେ ମୁଁ କ୍ଲାସ୍ ରୁମ୍ରେ ପିଲାଙ୍କୁ ପାଠ ପଢ଼ାଉଛି। ହଠାତ୍ ମୋ ଦେହ ଅସୁସ୍ଥ ହେଲା। ସେତେବେଳେ ମୋର ପୁରା ଦେହ ପୁରା ଝାଳ ହେଇଗଲା, ପୁରା ଝାଳ ହେଇଗଲା। ଆମ ଷ୍ଟାଫ୍ ମାନେ ସବୁ କହିଲେ ସାର୍ ଆପଣ ହସ୍ପିଟାଲ ପଳାନ୍ତୁ। ମୁଁ ଏଠୁ ହସ୍ପିଟାଲ ପାଖରେ ଆମର ବାଙ୍କି ହସ୍ପିଟାଲ, ସେଠୁ ଆସିଲି। ସେ ଡକ୍ଟରମାନଙ୍କୁ ଦେଖେଇଲେ, ସେ ଏଠୁ ଡକ୍ଟର କହିଲେ ନାଇଁ ତୁମର ଇସିଜି ଫିସିଜି କରନ୍ତୁ, ଏଇସବୁ ସମସ୍ୟା। ସେଠୁ ଇସିଜି କରାହେଲା, ମେଡ଼ିକାଲରେ କଲି, ପୁଣି ପ୍ରାଇଭେଟରେ କଲି, ଦୁଇଟା ଦେଖିଲେ ଯେ ମୋର ଟିକେ ଫଲ୍ଟ ବାହାରିଲା। ଆଉ ସେଠୁ ମୋତେ କହିଲେ ଆପଣ ଟିକେ ବାହାରକୁ କଟକ ଯାଆନ୍ତୁ, ନହେଲେ ଏଠୁ କେୟାର ଫେୟାର ଯାଆନ୍ତୁ। ସେଠୁ ଭାରି ବ୍ୟସ୍ତ ହୋଇପଡ଼ିଲି। ସେଠୁ ଘରକୁ ଫୋନ୍ ଲଗେଇଲି। ମୋ ବଡ଼ ପୁଅ ଆସିଥିଲା, ସେ ବାହାରେ ରହୁଛି, ସେ ଆସିଥିଲା, ମୋର ଆସିକି ପହଞ୍ଚିଲା ଗାଡ଼ି ଧରିକି। ବାବା କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ପୁଅ ହେଇଛି, ଆଉ ମୁଁ ବର୍ତ୍ତମାନ ମୋତେ ଭଲ ଲାଗୁନି, ମୋ ଚାରିଆଡ଼େ କେମିତି ମୋତେ ଅବାଗିଆ ଅବାଗିଆ ଦେଖାଯାଉଛି। ଡକ୍ଟର କହିଲେଣି ବର୍ତ୍ତମାନ ଟିକେ ରେଫର୍ କଲେଣି, ଯିବାକୁ ପଡ଼ିବ। ସେଠୁ ମୁଁ କହିଲି ହଉ ଘରକୁ ଆସ। ସେଠୁ ଘରକୁ ଗଲି, ପୁଅ ମୋତେ ବସେଇ ଗାଡ଼ିରେ ନେଇକି ଗଲେ। ଘରେ ଏମିତି ପହଞ୍ଚିଛି, ମୋ ମିସେସ୍ ଟିକେ ଦେଖିକି ମୋତେ ବ୍ୟସ୍ତ ହେଇଗଲେ। କହିଲେ ତୁମେ ଜମା ବ୍ୟସ୍ତ ହୁଅନି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ତାକୁ ତ ଡାକ। ମୋ ଅବସ୍ଥା ସେତେବେଳେ ଭାରି ସିରିୟସ୍। ସେଠୁ କାରରେ ଗଲୁ, ଜଗନ୍ନାଥଙ୍କୁ ଡାକିଲି, ଆଖି ବୁଜିକି ବସିଲି, ବୋଲେ ପ୍ରଭୁ ମୋ ଦେହ ଟିକେ ଭଲ କରିଦିଅ। ତାପରେ ବାଟରେ ସେମିତି ଯାଉଥାଏ ଏସି କାରରେ, ତଥାପି ମୋ ଦେହ ଏମିତି ଝାଳ ଫାଳ ବହୁଥାଏ। ମୁଁ ଆଖି ଖୋଲିନି, କେୟାର ହସ୍ପିଟାଲରେ ପହଞ୍ଚିଲି। ତାପରେ ଯାଇକି ସବୁ ଟେଷ୍ଟ ଫେଷ୍ଟ କରାହେଲା। ପ୍ରଭୁକୁ ଏମିତି ଡାକୁଥାଏ, ଯାଉ ପ୍ରଭୁଙ୍କୁ ମୋର ସବୁ ଟେଷ୍ଟ ଫେଷ୍ଟ ହେଲା ପରେ ମୋର ଦେଖିଲା ବେଳକୁ କିଛି ନାହିଁ, ନର୍ମାଲ୍ ହେଇଛି। ସେ ଜଗତର ନାଥ ଜଗନ୍ନାଥଙ୍କ କରୁଣାରୁ ମୁଁ ବଞ୍ଚିଗଲି ଆଜ୍ଞା। ସେଠି ତାଙ୍କର ଅପାର କରୁଣା ମୋତେ
ସେଇ ଅପାର କରୁଣା କଥା କହୁଛନ୍ତି, ସେଇ ଦିନ ପାଇଁ ଆପଣ ମନେ ରଖିଛନ୍ତି ବୋଲି ଆଜି ଭକ୍ତଙ୍କ ଭକ୍ତିରେ ଆପଣ ରହିଛନ୍ତି। ପ୍ରଭୁଙ୍କୁ ମଧ୍ୟ ସେମିତି ଶ୍ରଦ୍ଧା ଆପଣଙ୍କର ରହିଛି, ପ୍ରଭୁ ଜୀବନ ରକ୍ଷା କରିଛନ୍ତି। ତେଣୁ ପ୍ରଭୁଙ୍କୁ କେବେ ଭୁଲିବେନି କି ସେ ଦିନକୁ କେବେ ଭୁଲିବେନି। ଆପଣ ଏ କଥାକୁ ନିଜ ହୃଦୟରେ
ରଖିଛି ଆଜ୍ଞା। ତାଙ୍କ ପାଇଁ ମୁଁ ଗୋଟେ ପତ୍ରିକା ଆଜ୍ଞା କରିଛି, ପୂର୍ଣ୍ଣ କୁମ୍ଭ।
ବଢ଼ିଆ କଥା, ସେଇ ପ୍ରଭୁଙ୍କର ଆଶୀର୍ବାଦ। ହଉ ନିଅନ୍ତୁ ଆପଣ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ପଚାରିବୁ ଟିକେ ସମ୍ପର୍କଟା ଜଗନ୍ନାଥଙ୍କ ସହିତ ଜୟ ଜଗନ୍ନାଥ ଟିଭିରେ କେତେ ସମୟ ହେଉଛି?
ଆଜ୍ଞା ମୋ ମିସେସ୍ ହେଉଛନ୍ତି ଜଗନ୍ନାଥଙ୍କ ଅତି ପ୍ରିୟ। ସିଏ ରାତି 4ଟାରୁ ଉଠନ୍ତି, ଉଠିଲା ମାନେ ଲଗେଇବେ ଜଗନ୍ନାଥ। ଏଇ ନାଇଁ, ମୁଁ 4ଟାରୁ ଉଠେ ପ୍ରତିଦିନ।
ଆପଣ ଶୋଇଥିବେ?
ମୋର 4ଟାରୁ ଆମେ ଦୁଇ ଜଣ ସାଙ୍ଗ ହେଇକି ଉଠିବୁ, ନିତ୍ୟକର୍ମ ସାରିବ, ମୋର ମର୍ଣ୍ଣିଂ ୱାକ୍ ଯାଏ, ଆଉ ସିଏ ତାଙ୍କ ଘର କାମ କରେ, କିନ୍ତୁ ଟିଭି ଲାଗିଥାଏ। ସିଏ ତାଙ୍କର ଅତି ପ୍ରିୟ। ଆମର ଘରେ ଅନ୍ୟ କୌଣସି ଖେଳ ଟିକେ ମୁଁ ଦେଖେ, ନହେଲେ ତାଙ୍କର ଜଗନ୍ନାଥ ଟିଭି।
ହଉ, ପ୍ରଭୁଙ୍କୁ ନେଇ ସଂସାର ଆଗକୁ ଯାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।